ବିବାହ ଋତୁ ଆସିଲେ ସମସ୍ତେ ଖୋଜନ୍ତି ମଣ୍ଡପ ଏବଂ ହୋଟେଲ, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ତ ହୋଟେଲ ନଥାଏ। ମଧ୍ୟବିତ୍ତ ପରିବାରଙ୍କ ପାଇଁ ବିଏମ୍ସି କଲ୍ୟାଣ ମଣ୍ଡପ ହେଉଛି ଏକ ମୌଳିକ ଆବଶ୍ୟକତା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ନିମ୍ନ ଓ ମଧ୍ୟବିତ୍ତ ପରିବାରଙ୍କ ପାଇଁ ବିଏମ୍ସି କଲ୍ୟାଣ ମଣ୍ଡପ ଏକ ମୌଳିକ ଆବଶ୍ୟକତା। ସେଥିପାଇଁ ଏହା ତିଆରି ହୋଇଛି। ଏହା ଜାଣିବି କଲ୍ୟାଣ ମଣ୍ଡପର ଭଡ଼ା ବୃଦ୍ଧି କରି ସେବା ବଦଳରେ ଶୋଷଣ ନୀତି ଆପଣାଉଛନ୍ତି କି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ, ଯାହାକୁ ଏବେ ବିଭିନ୍ନ ମହଲରୁ ଦୃଢ଼ ବିରୋଧ କରାଯାଇଛି। କାରଣ ତୁରନ୍ତ ବର୍ଦ୍ଧିତ ଭଡ଼ା ପ୍ରତ୍ୟାହାର କରିଦେବାକୁ ମଧ୍ୟ ଦାବି କରାଯାଇଛି। କଲ୍ୟାଣ ମଣ୍ଡପର ଭଡ଼ା ହଠାତ୍ ବଢ଼ାଇ ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ। ସେପଟେ ଭୁବନେଶ୍ୱର ମହାନଗର ନିଗମର କଳେବର ବଢ଼ୁଥିବାରୁ ଦିନକୁ ଦିନ କଲ୍ୟାଣ ମଣ୍ଡପର ଆବଶ୍ୟକତା ବି ବଢ଼ିବାରେ ଲାଗିଛି। ଭଡ଼ା ବୃଦ୍ଧି ପରିବର୍ତ୍ତେ ନୂଆ କଲ୍ୟାଣ ମଣ୍ଡପ କରି ଲୋକଙ୍କର ଆବଶ୍ୟକତା ପୂରଣ କରିବା ଜରୁରୀ ହୋଇପଡ଼ିଛି। କିନ୍ତୁ ଆଜି ବି ସେହି ପୁରୁଣା ମଣ୍ଡପରେ ନୂଆ ଭଡ଼ା ଲାଗିପଡ଼ିଛି। କଲ୍ୟାଣ ମଣ୍ଡପକୁ ଏପର୍ଯ୍ୟନ୍ତ ଠିକ୍ସେ ତିଆରି ନକରି ପୁରୁଣା କଲ୍ୟାଣ ମଣ୍ଡପକୁ ନୂଆ ଭଡ଼ାରେ ପରିଣତ କରିବାକୁ ଯାଉଛନ୍ତି। କିନ୍ତୁ ସେଭଳି ନକରି ସାଧାରଣ ଲୋକଙ୍କର ଅସହାୟତାର ସୁଯୋଗ ନେଇ ସେମାନେ କଲ୍ୟାଣ ମଣ୍ଡପର କୌଣସି ପ୍ରକାର କାର୍ଯ୍ୟ ନକରି ନୂତନ ଭଡ଼ା ବଢ଼ାଇବାରେ ବା ରାଜସ୍ୱ ବୃଦ୍ଧିରେ ଲାଗିପଡ଼ିଛି ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ପରିଚାଳିତ ୟୁନିଟ୍ 6 କଲ୍ୟାଣ ମଣ୍ଡପ ଓ ୟୁନିଟ୍ 8 ଗୋଷ୍ଠୀ କେନ୍ଦ୍ରର ବୁକିଂ ଦର ବୃଦ୍ଧି ସମ୍ପର୍କରେ ଗତ ମାର୍ଚ୍ଚ 24 ତାରିଖରେ ଅତିରିକ୍ତ ଆୟୁକ୍ତଙ୍କ ସଭାପତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଆଉ ଯେଉଁଥିରେ ୟୁନିଟ୍ 6 କଲ୍ୟାଣ ମଣ୍ଡପର ଭଡ଼ା ମଧ୍ୟ ବଢ଼ାଯାଇଥିଲା। ୟୁନିଟ୍ 8 ଗୋଷ୍ଠୀ କେନ୍ଦ୍ରର ଭଡ଼ା ମଧ୍ୟ ବୃଦ୍ଧି କରାଯାଇଥିଲା, ଯେଉଁଥିରେ ଜିଏସ୍ଟି ଓ ସିଜିଏସ୍ଟି ଦର ବୃଦ୍ଧି ଘଟିଛି। ଦୁଇ ସ୍ଥାନରେ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା ପରେ ଏହି ଦର ଲାଗୁ କରିବାକୁ ଯୋଜନା କରାଯାଉଛି। ଗତ ମହାନଗର ନିଗମ କର୍ପୋରେସନ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ଭୁବନେଶ୍ୱର ମହାନଗର ନିଗମରେ 8ଟି କଲ୍ୟାଣ ମଣ୍ଡପ ଓ 3ଟି ଗୋଷ୍ଠୀ କେନ୍ଦ୍ର ଥିବାବେଳେ ବାକି କଲ୍ୟାଣ ମଣ୍ଡପ ଓ ଗୋଷ୍ଠୀ କେନ୍ଦ୍ର ବି ପର୍ଯ୍ୟାୟକ୍ରମେ ଦର ବୃଦ୍ଧି କରିବାକୁ ଯୋଜନା କରାଯାଇଛି, ଯାହାକୁ ନେଇ ଏବେ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ଲାଗି ରହିଛି। ଲୋକଙ୍କ ମତରେ ବିଏମ୍ସି ଭଡ଼ା ନ ବଢ଼େଇ ନୂତନ କଲ୍ୟାଣ ମଣ୍ଡପ ତିଆରି କରୁ ଏବଂ ଯେଉଁ କଲ୍ୟାଣ ମଣ୍ଡପ ରହିଛି ସେ କଲ୍ୟାଣ ମଣ୍ଡପର ନବୀକରଣ କରୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।